ବିଚ୍ଛିନ୍ନାଞ୍ଚଳକୁ ସ୍ବାଭିମାନ ଅଞ୍ଚଳର ନାଁ ଦେଇଥିଲେ ପୂର୍ବ ସରକାର। ସେହି ବିଚ୍ଛିନ୍ନାଞ୍ଚଳର ବିକାଶ କଲେ ନା ସମୃଦ୍ଧ କଲେ? ଏବେ ସ୍ବାଭିମାନ ଅଞ୍ଚଳ ବିନାଶ ଆଡ଼କୁ ଠେଲିଦେଇଥିଲେ ପୂର୍ବ ସରକାର। ମାଲକାନଗିରି ଜିଲ୍ଲାର ଜୀବନରେଖା ପ୍ରକୃତି ଓ ପ୍ରାକୃତିକ ସମ୍ପଦ। ହେଲେ ବର୍ତ୍ତମାନର ସରକାର ନକୁ ଆଣି ରାଜ୍ୟ, ଦେଶ ଓ ଦେଶ ବାହାରେ ପରିଚିତ କରାଇବା ସଙ୍ଗେ ସଙ୍ଗେ ଜିଲ୍ଲାର ବିକାଶକୁ ଏହି ମହୋତ୍ସବ ଆଗକୁ ନେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରକାଶ କରିଛନ୍ତି। ମାଲକାନଗିରି ଡିଏନ୍କେ ଖେଳ ପଡ଼ିଆଠାରେ ଆୟୋଜିତ ଜିଲ୍ଲାସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳାକୁ ଉଦ୍ଘାଟନ କରି ସେ ଏହା ପ୍ରକାଶ କରିଛନ୍ତି। ଏଥିସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସହ ରାଜ୍ୟ ସରକାର ଗତ 6 ମାସ ମଧ୍ୟରେ କୃଷକ, ମହିଳାଙ୍କ ସହ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନର ବିକାଶ ପାଇଁ ଗ୍ରହଣ କରିଥିବା ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ।
ଲାଗିଲା, ଆନନ୍ଦିତ ମଧ୍ୟ ଲାଗିଲା ଏବଂ ଏଠି ଆଦିବାସୀ କଳା, ସଂସ୍କୃତି, ଐତିହ୍ୟ, ଲୋକନୃତ୍ୟ, ତା ସହିତ ଏ ଜିଲ୍ଲାର ଲୋକମାନଙ୍କର ସରଳତା ଏବଂ ଏ ଜିଲ୍ଲାର ଲୋକମାନଙ୍କର ବିଶେଷ କରିକି ଏ ଅଞ୍ଚଳ ପ୍ରତି ସେମାନଙ୍କର ଉଦାରତା ଏବଂ ସେମାନଙ୍କର ଆଚାର ବ୍ୟବହାରରେ ସମସ୍ତଙ୍କୁ ଆକୃଷ୍ଟ କରିପାରୁଥିବା ଏ ମାଲକାନଗିରି ଜିଲ୍ଲା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଭଲ କରିବ, ବିକାଶ ହେବ ଏବଂ ଏ ଅଞ୍ଚଳକୁ ସାମାଜିକ ଆର୍ଥିକ କ୍ଷେତ୍ରରେ ଯୋଡ଼ିବା ପାଇଁ ମଧ୍ୟ ଆମ ସରକାର, ନୂଆ ସରକାର ଆସିଲା ପରେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବା ଆରମ୍ଭ କରିଛନ୍ତି। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଏଠି ରାସ୍ତା କଥା କହିବା, ରୋଡ଼ କଥା କହିବା, ରେଲ କଥା କହିବା ଏବଂ ତାହା ସହିତ ମଧ୍ୟ ଏଥିରେ ଲୋକଙ୍କର ଯେଉଁ ସାଧାରଣ ସମସ୍ୟା ରହିଛି ତା ଉପରେ ଆମ ସରକାର ଫୋକସ୍ କରୁଛନ୍ତି। ଆଗାମୀ ଦିନରେ ଇଏ ଜିଲ୍ଲା 30 ନମ୍ବର ଜିଲ୍ଲାରୁ ଆଗକୁ ଯିବ ଏବଂ ସ୍ୱତନ୍ତ୍ରତା ପାଇବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।